ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଡିସେମ୍ବର 30, 2019କୁ, ତାର ଉପରେ ଏକ ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ସେ ନୋଟିଫିକେସନ୍। ଆକ୍ଚୁଆଲି ଦେଖନ୍ତୁ, ଏଠି ଆମର ଥିଲା ଡିଟେଲ୍ସ ପଳେଇ ଆସିବା, detail advertisement for junior clerk and typist, okay। ତ ଆକ୍ଚୁଆଲି ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟ ଆମର ଆଡ଼ଭର୍ଟାଇଜ ନମ୍ବର ରହିଲା ଆଉ ଡେଟ୍ ଥିଲା 30/12/2019 ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ବଟ୍ ତାର ଆପ୍ଲିକେସନ୍ ଡେଟ୍ ସେତେବେଳେ ମେନସନ୍ ହେଇଥିଲା 9/3/2020ରୁ 8/4/2020। ତ ଆକ୍ଚୁଆଲି ନୋଟିଫିକେସନ୍ ଡେଟ୍ରେ ଖାଲି ଚେଞ୍ଜ ହେଇଛି, ଆପ୍ଲାଏ ଡେଟ୍ ଆଣ୍ଡ ଟାଇମ୍ଟା ଚେଞ୍ଜ ହେଇଛି। ଦେଖନ୍ତୁ, ଯେମିତି ଆପ୍ଲାଏ ଡେଟ୍ ହେଉଛି 5 ମାର୍ଚ୍ଚରୁ ଏପ୍ରିଲ 4, 2020 ଯାଏଁ ଆପ୍ଲାଏ ତାର ଟାଇମିଂ ଦେଇଛି। ତ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିକି ଆପଣ ଡିଟେଲ୍ସ ପଢ଼ି ନେବେ, ଯେମିତି କେତେ ପୋଷ୍ଟ ଅଛି, ପୋଷ୍ଟ ଆପ୍ଲାଏ ପାଇଁ ଯେମିତି ନର୍ମାଲି ଆମର ଦେଖନ୍ତୁ ଏଠି ଦେଇଛି ଯାହା ଯାହା ମାଗିଛି। ଯେମିତି ଯଦି ଆପଣ ଆପ୍ଲାଏ କରୁଥିବେ ଫାଷ୍ଟରୁ ତ ଜାଣିଥିବେ କ'ଣ ସବୁ ଦରକାର, ଯେମିତି 10th certificates, +2 certificate, marksheet, photo, signature, okay। ତ ଏଠି ମୁଁ ସେସବୁ ଡିଟେଲ୍ସ ଆଉ କିଛି କହୁନି, କାହିଁକି ଅଲରେଡ଼ି ଆପଣ ଯଦି ଆପ୍ଲାଏ କରୁଥିବେ ଏସବୁ ଜୁନିୟର କ୍ଲର୍କ ବା SSC ଉପରେ, ତ ଡିଟେଲ୍ସ ନୋଟିଫିକେସନ୍ ଉପରେ ଜାଣିଥିବେ, ଟିକେ ଆଇଡ଼ିଆସ୍ ଥିବ କେମିତି କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଆକ୍ଚୁଆଲି ଭିଡ଼ିଓଟି କରିବା ମାନେ ହେଲା, ଏଇ ଆଡ଼ଭର୍ଟାଇଜମେଣ୍ଟ 30ରେ ଡିସେମ୍ବରରେ ମାନେ ନୋଟିଫିକେସନ୍ ଆସିଥିଲା, ବଟ୍ ଆକ୍ଟିଭେସନ୍ ହେଲା ଜଷ୍ଟ ଏବେ 5 ତାରିଖ ଆକ୍ଟିଭେସନ୍ ହେଲା। ତ ଏଠି ଦେଖନ୍ତୁ ଆପଣ post junior clerk, junior clerk cum typist କେଉଁ କେଉଁ ଡିପାର୍ଟମେଣ୍ଟସ୍ ଆଉ କ୍ୟାଟେଗୋରୀ ୱାଇଜ୍ ଏବଂ ଟୋଟାଲ୍ କେତେ ପୋଷ୍ଟ ଏଠି ମେନସନ୍ କରାଯାଇଛି। ଓକେ, ତ ଆକ୍ଚୁଆଲି ଆପ୍ଲାଏ ପ୍ରୋସିଜର୍ ଆର ସେମ୍ ରହୁଛି, ଯେଉଁଟାକି ଆପଣ ନର୍ମାଲି ଆପ୍ଲାଏ କରୁଛନ୍ତି ସେମ୍। ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଯିବେ ଆଉ ଏଠି ଆସିଗଲା ଦେଖନ୍ତୁ ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଯେଉଁମାନେ ନ୍ୟୁ ଥିବେ ନ୍ୟୁକୁ କ୍ଲିକ୍ କରିବେ ଆଉ ରେଜିଷ୍ଟର ବାଲା ରେଜିଷ୍ଟରକୁ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିରୋ ଆପ୍ଲାଏ ଅଲରେଡ଼ି ଦେଖୁଛି, ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କିଛି ବି ହେଇନି, ଜିରୋ ଅଛି। ତ ଆପଣ ଏପ୍ରିଲ 4 ପୂର୍ବରୁ ନିଜେ ଆପ୍ଲାଏ କରିନିଅନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ନର୍ମାଲ୍ ଯେମିତି ଆସୁଛି ସେ ଅନୁସାରେ ପଳେଇ ଆସିବ। ଯେମିତି ଆପ୍ଲାଏ କରୁଥିଲେ ସେମ୍ ଏଠି ଆପଣ ନର୍ମାଲି ଯେମିତି post name choose କଲା ସାଙ୍ଗେ ସାଙ୍ଗେ ଆପଣଙ୍କ ଡିଟେଲ୍ସ କିଛି ପଳେଇ ଆସିବ, ଯେମିତି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ଏବଂ ଫୁଲ୍ ନେମ୍ସ, ଯାହା ଯାହା ଦରକାର, ରିକ୍ୱାର୍ଡ଼ ଡକୁମେଣ୍ଟସ୍, ରିକ୍ୱାର୍ଡ଼ ଡାଟା ଯାହା ବି ଅଛି ଇନପୁଟ୍ କରିନେବେ, ଦେନ୍ କ୍ୟାପଚା କୋଡ଼୍, ତାପରେ ରେଜିଷ୍ଟର। ତାପରେ ପ୍ରୋସେସ୍ ଯାକ ଆପଣ ଜାଣିଥିବେ ଯଦି ଆପଣ ଅଲରେଡ଼ି ଆଗରୁ OSS ଉପରେ ଆପ୍ଲାଏ କରୁଛନ୍ତି। ଓକେ, ତ ଆଜି ଭିଡ଼ିଓରେ ଆମେ କ'ଣ ଦେଖିଲେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଯେଉଁ ଜୁନିୟର କ୍ଲର୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ବା ନୋଟିଫିକେସନ୍ ଆସିଥିଲା, ତାର ଉପରେ ଏକ ଏଇ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।